ସାରା ଦେଶରେ ଏବେ କରୋନା ଖେଳୁଛି ମୃତ୍ୟୁର ତାଣ୍ଡବ। ଗାଁଠୁ ସହର ସବୁଠି ଏବେ କେବଳ କାନ୍ଦ ବୋବାଳିର ସ୍ୱର ଶୁଭୁଥିବା ବେଳେ କରୋନା ମୁକାବିଲା ନିମନ୍ତେ ଆମ ରାଜ୍ୟ ସରକାର ଅହରହ ଉଦ୍ୟମ ଚଳାଇଛନ୍ତି। ତେବେ ଏହିଭଳି ମହାବିପତ୍ତି ସମୟରେ ଖୋଦ୍ ଗଞ୍ଜାମ ଜିଲ୍ଲା ଶେରଗଡ଼ କୃଷ୍ଣଛାଇ ଗାଁରୁ ଆସିଛି ଅଭାବନୀୟ ଦୃଶ୍ୟ। କରୋନା କଟକଣାକୁ ଫୁ କରି ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳଶ ଯାତ୍ରା କରାଯାଇଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ପାଇଁ କଳଶ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶହ ଶହ ମହିଳା ପୁରୁଷ ବିନା ମାସ୍କରେ, ବିନା ସାମାଜିକ ଦୂରତ୍ୱରେ ବୁଲୁଥିବା ଦେଖିବାକୁ ମିଳିଛି। କିଏ ଆୟୋଜନ କରିଲା ଏବଂ କାହା ଅନୁମତିରେ ଏସବୁ ହେଉଛି, ତାକୁ ନେଇ ଏବେ ଉଠିଛି ବିରାଟ ପ୍ରଶ୍ନ। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।